କେସିସି ବ୍ୟାଙ୍କର ୭୪ ତମ ବାର୍ଷିକ ସାଧାରଣ ସଭା। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଜୟପୁରର ସମ୍ମିଳନୀ କକ୍ଷରେ ବ୍ୟାଙ୍କର ୭୪ ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ୟାଙ୍କର ସଭାପତି ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଏହି ଅବସରରେ ନିଜର ଅଭିଭାଷଣରେ ସଭାପତି ବ୍ୟାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବ୍ୟାଙ୍କର ସମ୍ପାଦକ ଅତୁଲ୍ୟ କୁମାର ମଲ୍ଲିକ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବାର୍ଷିକ ସାଧାରଣ ସଭାକୁ ପରିଚାଳନା କରିଥିଲେ। ତେବେ ବ୍ୟାଙ୍କର ଏଜିଏମ୍ ହରିଶ୍ଚନ୍ଦ୍ର ବନାଗାଡ଼ି ସଭାର ଆଲୋଚିତ ବିଷୟବସ୍ତୁଗୁଡ଼ିକୁ ଉପସ୍ଥିତ ଅଂଶୀଦାରମାନଙ୍କ ଅବଗତି ନିମନ୍ତେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପନିବନ୍ଧକ ସମବାୟ ସମିତି ସମୂହ ଜୟପୁର ଉପଖଣ୍ଡ, ଉପନିବନ୍ଧକ ସମବାୟ ସମିତି ସମୂହ ରାୟଗଡ଼ା ଉପଖଣ୍ଡ, ବ୍ୟାଙ୍କର ଉପସଭାପତି ସୁଶ୍ରୀ ଦୁର୍ବୁତା ବତ୍ରା, ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ଇନ୍ଦିରା ନନ୍ଦ, ରମାକାନ୍ତ ରାଉଳ ତଥା ବ୍ୟାଙ୍କ ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଓ ସଦସ୍ୟବୃନ୍ଦ ଏବଂ ବ୍ୟାଙ୍କ ସହ ଅନୁବନ୍ଧିତ ଅଂଶୀଦାର ସମବାୟ ସମିତିମାନଙ୍କ ଦ୍ୱାରା ମନୋନୀତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।